Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ଏଜୁକେସନାଲ୍ ମ୍ୟାନେଜମେଣ୍ଟ, ଠିକ୍ ଅଛି, ଏଜୁକେସନାଲ୍ ଯେଉଁ ମ୍ୟାନେଜମେଣ୍ଟ ରହୁଛି ହେଲା, ତାର ପ୍ରଥମେ ଆମେ ପାଖାପାଖି 30ଟା ଖଣ୍ଡେ କ୍ୱେଶ୍ଚନ୍ ଡିସ୍କସନ୍ କରିଦେଇଥିଲେ। ନେକ୍ସଟ ଆଜି ଆମେ କ'ଣ କରିବା ନା 20ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତ ଦେଖିବା ପ୍ରଥମେ, ଦେଖନ୍ତୁ, ନମ୍ବର ଗୁଡ଼ା ସବୁ ଏପଟ ସେପଟ ହେଇକି ଅଛି। 3 ନମ୍ବରରୁ ଷ୍ଟାର୍ଟ ଯେଉଁ ଦେଇଛି, ନମ୍ବର ଟିକେ ଏପଟ ସେପଟ ହେଇକି ଅଛି, କିନ୍ତୁ ଆମେ ପାଖାପାଖି 20ଟା ଆମେ ଡିସ୍କସନ୍ କରିବା। କ'ଣ କହିଛି ପ୍ରଥମେ ନା management is concerned with the administration of dash. Management is concerned with the administration of dash. କ'ଣ ନା physical assets, financial resources, human resources ନା ଅଲ୍ ଅଫ୍ the above. ଠିକ୍ ଅଛି। ମ୍ୟାନେଜମେଣ୍ଟ କନସର୍ନ କାହା ସହ କରୁଛି ନା ଫିଜିକାଲ ଆସେଟ୍ସ ସହ, ଫାଇନାନ୍ସିଆଲ ରିସୋର୍ସ ସହ, ହ୍ୟୁମାନ୍ ରିସୋର୍ସ ସହ ନା ଏ ସମସ୍ତ ସହ? ମ୍ୟାନେଜମେଣ୍ଟରେ କ'ଣ ସମସ୍ତ ସହ କରିଥାଏ, ନୁହେଁ କି? ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି, ଠିକ୍ ଅଛି। ତାପରେ 8 ନମ୍ବର ପୁଣି କ'ଣ କହୁଛି? କି ଟୁ ଡିସିପ୍ଲିନ୍, କ'ଣ କହିଲା? Key to discipline and control is dash. ହେଲା କି? ଡିସିପ୍ଲିନ୍ ଆଣ୍ଡ କଣ୍ଟ୍ରୋଲର କି କ'ଣ ନା ପନିସମେଣ୍ଟ, ମୋଟିଭେସନ୍, ଇଫେକ୍ଟିଭ ଟିଚିଂ ନା ବୋଥ୍ ବି ଆଣ୍ଡ ସି। ଠିକ୍ ଅଛି। ଆମେ କ'ଣ କରିବା? ଡିସିପ୍ଲିନ୍ ଆଣ୍ଡ କଣ୍ଟ୍ରୋଲ, ଠିକ୍ ଅଛି, ର କି କ'ଣ? ଡିସିପ୍ଲିନ୍ କଣ୍ଟ୍ରୋଲ କି ହେଉଛି କ'ଣ ନା ମୋଟିଭେସନ୍ ଏବଂ କ'ଣ ନା ଇଫେକ୍ଟିଭ ଟିଚିଂ। ହେଲେ କି? ଏଇ ଦୁଇଟା। ପନିସମେଣ୍ଟ ହେବ ନାହିଁ, ଠିକ୍ ଅଛି। ପନିସମେଣ୍ଟଟା କ'ଣ ନେଗେଟିଭ୍ ଆସ୍ପେକ୍ଟ ରହୁଛି ନା, ତ ଆସିବନି। ତ କରେକ୍ଟ ଆନ୍ସର୍ କ'ଣ? ବି ଆଉ ସି। ତ ଅପସନ୍ ନମ୍ବର କ'ଣ ହେବ ନା ଡି, ଠିକ୍ ଅଛି। ତାପରେ 1 ନମ୍ବର କ'ଣ କହିଲା ନା systematic way of doing things is known as. ଠିକ୍ ଅଛି। ସିଷ୍ଟମେଟିକ୍ ୱେରେ କୌଣସି କାର୍ଯ୍ୟ କରାଗଲେ ତାହାକୁ କ'ଣ କୁହାଯାଏ? ମ୍ୟାନେଜମେଣ୍ଟ କୁହାଯାଇଥାଏ, ପ୍ଲାନିଂ କୁହାଯାଇଥାଏ ନା planning, organizing, directing and controlling କୁହାଯାଇଥାଏ ନା ନନ୍ ଅଫ୍ the above, କୌଣସିଟି ନୁହେଁ। ଠିକ୍ ଅଛି। ତ କ'ଣ କୁହାଯାଇଥାଏ? ଦେଖନ୍ତୁ, ସିଷ୍ଟମେଟିକ୍ ୱେରେ ଆମେ ଯେଉଁ କାର୍ଯ୍ୟ କରନ୍ତି ତାକୁ କ'ଣ କୁହାଯାଏ ନା ମ୍ୟାନେଜମେଣ୍ଟ କୁହାଯାଇଥାଏ, ଠିକ୍ ଅଛି। ଆଉ ଏଇ ଯେଉଁ ପ୍ଲାନିଂ ଦେଖୁଛନ୍ତି, planning, organizing, directing and controlling, ଇଏ ସବୁ ମ୍ୟାନେଜମେଣ୍ଟ ମଧ୍ୟରେ ଆସୁଥାଏ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ, ଠିକ୍। ତାପରେ ନେକ୍ସଟ ହେଉଛି କ'ଣ? 5 ନମ୍ବର କ'ଣ କହିଲା ନା management is social as well as dash process. ମ୍ୟାନେଜମେଣ୍ଟଟା ହେଉଛି ସାମାଜିକ, ତା ସହିତ ଆଉ କେଉଁ ପ୍ରକାର ପ୍ରକ୍ରିୟା? କ'ଣ ନା ଟେକ୍ନିକାଲ, ଏଜୁକେସନାଲ, ଥିଙ୍କିଂ ନା ଅଲ୍ ଅଫ୍ the above ନା ନନ୍ ଅଫ୍ the above. ଠିକ୍ ଅଛି। ତ ମ୍ୟାନେଜମେଣ୍ଟ କ'ଣ ରହୁଛି? Is social as well as dash process as well as technical process. ମ୍ୟାନେଜମେଣ୍ଟଟା ଗୋଟେ ଟେକ୍ନିକାଲ ପ୍ରୋସେସ୍ ମଧ୍ୟ, ଠିକ୍ ଅଛି। ତାପରେ 2 ନମ୍ବର କ'ଣ କହିଲା ନା major responsibility of school management. School ମ୍ୟାନେଜମେଣ୍ଟରେ ଯେଉଁ ମୁଖ୍ୟ ରେସ୍ପନ୍ସିବିଲିଟି ଗୁଡ଼ାକ ଅଛି, ଲାଇଜ୍ ଅନ୍ ହୁମ୍, କାହା ଉପରେ ନ୍ୟସ୍ତ ଥାଏ? ଠିକ୍ ଅଛି। ସ୍କୁଲ ମ୍ୟାନେଜମେଣ୍ଟରେ ମୁଖ୍ୟ ରେସ୍ପନ୍ସିବିଲିଟି ଗୁଡ଼ିକ କାହା ଉପରେ ନ୍ୟସ୍ତ ଥାଏ ନା ସାଇନ୍ସ ଟିଚର, ଭାଇସ୍ ପ୍ରିନ୍ସିପାଲ ନା ପ୍ରିନ୍ସିପାଲ ନା ଅଲ୍ ଅଫ୍ the above ନା ନନ୍ ଅଫ୍ the above. ଠିକ୍ ଅଛି। ତ କାହା ଉପରେ ଥାଏ? ଦେଖନ୍ତୁ, ସ୍କୁଲରେ ଯିଏ ମୁଖ୍ୟ ଯିଏ, ତାର ଉପରେ କ'ଣ ଥିବ? ସବୁଠୁ ଅଧିକ ରେସ୍ପନ୍ସିବିଲିଟି ଥିବ ନା। ତ ସ୍କୁଲର ମୁଖ୍ୟ କିଏ? ପ୍ରିନ୍ସିପାଲ। ତ କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରିନ୍ସିପାଲ ହେବ, ଠିକ୍ ଅଛି। ତାପରେ ନେକ୍ସଟ 4 ନମ୍ବର କ'ଣ କହିଲା? From the given options, which is lowest level of management? ଠିକ୍ ଅଛି। ଏଇ ଯେଉଁ ଚାରିଟା ଅପସନ୍ ମଧ୍ୟରୁ ଲୋଏଷ୍ଟ ଲେଭେଲ୍ ଅଫ୍ ମ୍ୟାନେଜମେଣ୍ଟ କେଉଁଟା? କେଉଁଟା ନା ମ୍ୟାନେଜର, ଟେକ୍ନିସିଆନ୍ ନା ସୁପରଭାଇଜର? ଯଦି ଲକ୍ଷ୍ୟ କରିବା, ଠିକ୍ ଅଛି। ଦେଖନ୍ତୁ, ଆମର ତିନି ପ୍ରକାରର ମ୍ୟାନେଜମେଣ୍ଟ ଆସିଥାଏ, ନୁହେଁ କି? ଲୋଏଷ୍ଟ ପୁରା ତଳେ ରହୁଛି, middle level management, top level management, ନୁହେଁ କି? ଟପ୍ ଲେଭେଲରେ ଆମେ କେଉଁମାନେ ଥାଆନ୍ତି? ଆମର ବୋର୍ଡ଼ ଅଫ୍ ଡାଇରେକ୍ଟର ମାନେ ଥାଆନ୍ତି, ହେଲେ କି? ଯେଉଁ ଆମର ରହୁଛନ୍ତି ଅନ୍ୟାନ୍ୟ ଓ ଯେଉଁ ଉଚ୍ଚ ପଦସ୍ଥ କର୍ମଚାରୀମାନେ, ସେ କ'ଣ ଟପ୍ ଲେଭେଲରେ ରହିଲେ, ହେଲେ କି? ଲୋୟର ଲେଭେଲରେ କେଉଁମାନେ ରହିଲେ ନା ଆପଣଙ୍କର ଏଠି ରହିବ ସୁପରଭାଇଜର, ଠିକ୍ ଅଛି। ତ ଆସେ କ'ଣ? ସୁପରଭାଇଜର ଲୋୟର ଲେଭେଲ ରହୁଛି ନା, ଠିକ୍। ତାପରେ ନେକ୍ସଟ ରହୁଛି କ'ଣ? 7 ନମ୍ବର କ'ଣ କହିଲା? Goals of the organization should be dash. ଠିକ୍ ଅଛି। ଗୋଟେ ଅର୍ଗାନାଇଜେସନରେ ଗୋଲ୍ କ'ଣ ହେବା ଉଚିତ ନା କ୍ଲିଅରଲି ଡିଫାଇଣ୍ଡ, ଗୋଲ୍ଟାକୁ କ୍ଲିଅରଲି ଡିଫାଇଣ୍ଡ ହେବା ଉଚିତ ନା ଏଚିଭେବୁଲ୍ ହେବା ଉଚିତ ନା ରେଣ୍ଡମ୍ ସେମିତି ହେବା ଉଚିତ ନା ଅଲ୍ ଅଫ୍ the above ନା ନନ୍ ଅଫ୍ the above. ଠିକ୍ ଅଛି। ପ୍ରକୃତର କ'ଣ ହେଉଛି, ଗୋଟେ ଅର୍ଗାନାଇଜେସନର ତାଙ୍କର ଯାହା ବି ଗୋଲ୍ ରହୁଛି should be କ'ଣ ହେବା ଉଚିତ ନା ଏଚିଭେବୁଲ୍, ଏଚିଭ୍ କରି ହେଉଥିବା ଦରକାର। ଠିକ୍ ଅଛି। ର୍ୟାଣ୍ଡମ୍ ମାନେ କ'ଣ? ର୍ୟାଣ୍ଡମ୍ର ଅର୍ଥ ହେଉଛି କ'ଣ? ଯେକୌଣସି ମାନେ ମନ ଇଚ୍ଛା, ମନ ଇଚ୍ଛା କ'ଣ ସେମାନେ ଗୋଲ୍ ନେଇପାରିବେ କି? ସେମିତି ନୁହେଁ ନା। ଗୋଲ୍ ବି କ୍ଲିଅରଲି ଡିଫାଇଣ୍ଡ ହେବା ଉଚିତ। କିନ୍ତୁ ଆମର ମ୍ୟାକ୍ସିମମ୍ ଏଠି କରେକ୍ଟ ଆନ୍ସର୍ କେଉଁଟା ଆସିବ ନା ଗୋଲ୍ଟା ଏଚିଭେବୁଲ୍ ହେଉଥିବା ଦରକାର। ଠିକ୍ ଅଛି। ତାପରେ 6 ନମ୍ବର କ'ଣ କହିଲା? Planning for the institution should be based on dash. ଗୋଟେ ଇନଷ୍ଟିଟ୍ୟୁସନ୍ ପାଇଁ ଆମେ ଯେଉଁ ପ୍ଲାନ୍ କରୁଛନ୍ତି, କାହା ଉପରେ ବେସ୍ କରୁଥିବା ଦରକାର ନା ସିଲାବସ୍ ଉପରେ, ଏମ୍ସ ଆଣ୍ଡ ନିଡ଼୍ସ ଉପରେ, ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ the above. ଠିକ୍ ଅଛି। ତ ପ୍ଲାନିଂ ଯେଉଁ ଗୋଟେ ଇନଷ୍ଟିଟ୍ୟୁଟ୍ ଆମେ ଯେଉଁ ପ୍ଲାନିଂ କରୁଛନ୍ତି, କାହା ଉପରେ ବେସ୍ ହେବା ଦରକାର ନା ସେ ଯେଉଁ ଇନଷ୍ଟିଟ୍ୟୁସନ୍ର ଏମ୍ କ'ଣ ରହିଛି ଆଉ ତାଙ୍କର ଆବଶ୍ୟକତା କ'ଣ ରହିଛି, ଏମ୍ସ ଆଣ୍ଡ ନିଡ଼୍ସ, ଆ ଉପରେ କ'ଣ ଥାଏ ନା ଆମର ବେସ୍ କରାଯାଇଥାଏ। ଠିକ୍ ଅଛି। ତାପରେ ନେକ୍ସଟ ହେଲା ଦେଖନ୍ତୁ 20 ନମ୍ବର କ୍ୱେଶ୍ଚେନ୍, ପୁରା ଡାଇରେକ୍ଟ 20 ନମ୍ବର କ୍ୱେଶ୍ଚେନ୍ ଆସୁଛି। କ'ଣ ଦେଖିବା? In teaching learning process, teaching learning ପ୍ରୋସେସ୍ରେ supervision is usually carried out by. Teaching learning ପ୍ରୋସେସ୍ରେ ସୁପରଭିଜନଟା ସାଧାରଣତଃ କ୍ୟାରିଡ୍ ଆଉଟ୍ କାହା ଦ୍ୱାରା ହୋଇଥାଏ? ଦେଖନ୍ତୁ, ସୁପରଭିଜନ କେଉଁମାନେ କରନ୍ତି? ମନେକର ଜଣେ ଟିଚର ଏଠି କ୍ଲାସରୁମ୍ରେ ଟିଚର ପିଲାମାନଙ୍କୁ କ'ଣ କରୁଛନ୍ତି ନା ପଢ଼ାଉଛନ୍ତି, ହେଲେ କି? ତ ଟିଚରକୁ ବା ଟିଚର କ'ଣ ପଢ଼ଉଛି, ତାକୁ ସୁପରଭାଇଜ କିଏ କରିବ? ୟାର ଉପର ଅଫିସର ଯିଏ ରହିଲା, ଟିଚରର ଉପର ଅଫିସର କିଏ? ପ୍ରିନ୍ସିପାଲ ରହୁଛି। ତ ପ୍ରିନ୍ସିପାଲ ଏଠି କ'ଣ କରିବ? ସୁପରଭାଇଜ କରିବ। ବୁଝିହେଉଛି ତ? ତ ସୁପରଭାଇଜ କେଉଁମାନେ କରନ୍ତି? ମାନେ ଉପର ପଦସ୍ଥ କର୍ମଚାରୀମାନେ, ସେମାନେ ଆସିକି ସୁପରଭାଇଜ କରନ୍ତି, ନୁହେଁ କି? ଆଚ୍ଛା, ତ କହିଲା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ, ମାନେ ସ୍କୁଲରେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଚାଲିଛି, ଶିକ୍ଷକ ପଢ଼ାଉଛନ୍ତି, ତ କିଏ ଆସିକି କ'ଣ କରିବ? ସୁପରଭାଇଜ କରିବ। ପ୍ରିନ୍ସିପାଲ ନା ଟିଚର ନା ପ୍ୟାରେଣ୍ଟସ୍ ନା ସୋସାଇଟି? ତ କିଏ କରିବ? ବର୍ତ୍ତମାନ ଆମେ କହିଲେ ନା ସେଇଟା। ତ କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରିନ୍ସିପାଲ ହେବ। ପ୍ରିନ୍ସିପାଲ ଆସିକି କରିବ। ଠିକ୍ ଅଛି। ତାପରେ 19 ନମ୍ବର କ'ଣ କହିଲା ନା ଲିଟରାଲ ମିନିଂ ଅଫ୍ ସୁପରଭିଜନ। ସୁପରଭିଜନର ଲିଟରାଲ ମିନିଂ କ'ଣ ନା superior knowledge and power, superior knowledge and services, superior efforts and services ନା ନନ୍ ଅଫ୍ the above. ଦେଖନ୍ତୁ, ସୁପରଭିଜନର ଲିଟରାଲ ମିନିଂର ରହୁଛି, କରେକ୍ଟ ଆନ୍ସର୍ ହେଉଛି କ'ଣ ଆପଣଙ୍କର ନା ସୁପିରିୟର କ'ଣ ନଲେଜ ଥିବ ଆଉ ପାୱାର ଥିବ, ନୁହେଁ କି? ଯିଏ ସୁପରଭାଇଜ କରିବାକୁ ଆସୁଥିବ, ସେ ସେତିକି ନଲେଜେବଲ୍ ହେଇଥିବା ଦରକାର ନା, ତାର ସେତିକି ଜ୍ଞାନ ଥିବା ଦରକାର, ଆଉ ତା ସହ କ'ଣ ତାର ସେତିକି ପାୱାର ବି ଥିବା ଦରକାର, ନୁହେଁ କି? ତ ସର୍ଭିସେସ୍ ତ ଆସିବନି କି ଏଠି ବି ସର୍ଭିସେସ୍ ରୁହେନି ସୁପରଭିଜନରେ। ତ କରେକ୍ଟ ଆନ୍ସର୍ କ'ଣ ହେଉଛି? ଅପସନ୍ ନମ୍ବର 1 ହେବ। ତାପରେ ନେକ୍ସଟ 18 ନମ୍ବର କ'ଣ କହିଲା? Sense of responsibility is not cared in dash. Sense of responsibility କେଉଁ ପ୍ରକାର ଆଡ଼ମିନିଷ୍ଟ୍ରେସନରେ କେୟାର କରାଯାଏ ନାହିଁ? ଇନଷ୍ଟ୍ରକ୍ସନାଲ, ଅଥରିଟାରିଆନ୍, ଡେମୋକ୍ରାଟିକ୍ ନା ଲେସେଜ୍ ଫେୟାର? ଦେଖନ୍ତୁ, ସେନ୍ସ ଅଫ୍ ରେସ୍ପନ୍ସିବିଲିଟି କହିଛି କେୟାର କରାଯିବ ନାହିଁ, ହେଲେ କି? ରେସ୍ପନ୍ସିବିଲିଟି ଉପରେ କି ଧ୍ୟାନ ହିଁ ଦିଆଯିବନି ବା କେହି ନେବେନି। କେତେବେଳେ ଆମେ ରେସ୍ପନ୍ସିବିଲିଟି ଜଣେ ନେବନି? ଯଦି ତା ଉପରେ କୌଣସି ପ୍ରେସର ନ ପଡ଼ିଲା, ନୁହେଁ କି? ଯଦି କୌଣସି ପ୍ରେସର ନ ପଡ଼ିଲା ବା ସିଏ ଯାହା କ'ଣ କାମ କରୁଛି, ଯଦି ତାକୁ ମୂଲ୍ୟାୟନ କରା ବି ନଗଲା, ତାହେଲେ ରେସ୍ପନ୍ସିବିଲିଟି କେଉଁଠୁ ଆସିବ? ତ ଟୋଟାଲ୍ ଆସିବନି ନା। ତ ଏଟା କେଉଁ ପ୍ରକାର ଆଡ଼ମିନିଷ୍ଟ୍ରେସନ୍ ହେଇଥାଏ କହିଲେ? ଏଟା ହେଇଥାଏ ଆପଣଙ୍କ ଲେସେଜ୍ ଫେୟାରରେ, ନୁହେଁ କି? ଲେସେଜ୍ ଫେୟାରରେ କ'ଣ ହେଇଥାଏ? ଫ୍ରିଡ଼ମ୍ ବହୁତ ମାତ୍ରାରେ ଥାଏ, ଏମ୍ପ୍ଲୟି ମାନେ କ'ଣ ହେଇଥାନ୍ତି? ଡିସିସନ୍ ନେଇଥାନ୍ତି। ତ ସେଠି କ'ଣ କୌଣସି ପ୍ରେସର ବି ନଥାଏ, ଇଭାଲୁଏସନ୍ ହୋଇନଥାଏ। ତ ସେଠି କ'ଣ ହେଇଥାଏ ନା ସେନ୍ସ ଅଫ୍ ରେସ୍ପନ୍ସିବିଲିଟି not ଆସିନଥାଏ, ହେଲା କି? କିନ୍ତୁ ଏଠି ଦେଖନ୍ତୁ, ଇନଷ୍ଟ୍ରକ୍ସନାଲ୍ କ'ଣ? ଇନଷ୍ଟ୍ରକ୍ସନ୍ ଦିଆଯିବ ଯେ ଏମିତି ଏମିତି କରିବା ପାଇଁ। ଅଥରିଟାରିଆନ୍ କ'ଣ? ଏ ତ ଅର୍ଡ଼ର ଦିଆଯିବ, ଉପର ଅଫିସର ତଳିଆ କର୍ମଚାରୀ ମଧ୍ୟ ଅର୍ଡ଼ର ଦେଇଦେବ। ଆଉ ଡେମୋକ୍ରାଟିକ୍ ମାନେ କ'ଣ? ଯେଉଁଟା ସମସ୍ତେ ମିଶିକି ଯେଉଁଟା ଡିସିସନ୍ ନେବେ, ସେଇଟା ହିଁ କରାଯିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଲେସେଜ୍ ଫେୟାର। ଠିକ୍ ଅଛି। 17 ନମ୍ବର କ'ଣ କହିଲା? The concept of inspection. ଇନ୍ସପେକ୍ସନ୍ର concept, ଆମେ ଯାହା ବି ଉପର ଅଫିସର ମାନେ ଆସି ଇନ୍ସପେକ୍ସନ୍ କରନ୍ତିନି କି ସ୍କୁଲ ମାନଙ୍କରେ, ନୁହେଁ କି? ସେଇଟା ପ୍ରଥମେ କେଉଁ ଦେଶରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଇନ୍ସପେକ୍ସନ୍ କରିବାଟା? ଇଣ୍ଡିଆରେ, ଇଂଲଣ୍ଡରେ, କାନାଡ଼ାରେ ନା ଶ୍ରୀଲଙ୍କାରେ? କେଉଁଠି ପ୍ରଥମେ ହୋଇଥିଲା ନା କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଇଂଲଣ୍ଡରେ। ପ୍ରଥମେଟା ଆସିଥିଲା କେଉଁଠି? ଇଂଲଣ୍ଡରେ। ଠିକ୍ ଅଛି। ତାପରେ 16 ନମ୍ବର ପ୍ରଶ୍ନ କ'ଣ କହିଲା? Selecting one course of action. ଠିକ୍ ଅଛି। କହିଲା selecting one course of action among various alternative, ହେଲେ କି? ବହୁତ ଗୁଡ଼ିଏ ଆମ ପାଖରେ ଅଲ୍ଟରନେଟିଭ୍ ରହିଛି, ଏମାନଙ୍କ ପାଖରୁ କ'ଣ ନା ଗୋଟିଏ ଆକ୍ସନ୍କୁ ଆମେ କ'ଣ ଚୁଜ୍ କରିବା, ସିଲେକ୍ଟ କରିବା। ଠିକ୍ ଅଛି। ତାକୁ କ'ଣ କୁହାଯାଇଥାଏ? ପ୍ଲାନିଂ, ଅର୍ଗାନାଇଜିଂ, ଡିସିସନ୍ ମେକିଂ ନା କୋଅର୍ଡିନେଟିଂ? ତାକୁ କ'ଣ କୁହାଯାଇଥାଏ ନା ଅପସନ୍ ନମ୍ବର 3 ହେବ କ'ଣ? ତାକୁ ଡିସିସନ୍ ମେକିଂ କୁହାଯାଇଥାଏ। ଠିକ୍। ତାପରେ 15 ନମ୍ବର, ଷ୍ଟାଫ୍ ଡେଭଲପମେଣ୍ଟ ଠିକ୍ ଅଛି। ସ୍କୁଲରେ ବା ବିଦ୍ୟାଳୟରେ ଷ୍ଟାଫ୍ ମାନଙ୍କର ଡେଭଲପମେଣ୍ଟ ମିନ୍ସ, ଷ୍ଟାଫ୍ ମାନଙ୍କର ଡେଭଲପମେଣ୍ଟ କରିବା ତା ଅର୍ଥ ହେଉଛି କ'ଣ? ରିକ୍ରୁଟମେଣ୍ଟ ଅଫ୍ ଷ୍ଟାଫ୍ ନା ଟ୍ରେନିଂ ଷ୍ଟାଫ୍, ଇନକ୍ରିଜିଂ ଷ୍ଟାଫ୍ ନା ଡିକ୍ରିଜିଂ ଷ୍ଟାଫ୍? ହେଲେ କି ଷ୍ଟାଫ୍ ମାନଙ୍କର ଡେଭଲପମେଣ୍ଟ କେତେବେଳେ କରିବା? ଯଦି ତାଙ୍କୁ ପ୍ରପର୍ ଟ୍ରେନିଂ ଦିଆଯିବ, ନାଇଁ କି? ବିଦ୍ୟାଳୟରେ ଷ୍ଟାଫ୍ ମାନଙ୍କ ବା ଟିଚରମାନଙ୍କୁ ଟ୍ରେନିଂ ମିଳିଥାଏ, ଆପଣମାନେ ଜାଣିଛନ୍ତି, ନୁହେଁ କି? ତ ସେଇଟା ହେଉଛି କ'ଣ, ଫଳରେ କ'ଣ ହେବ? ଷ୍ଟାଫ୍ ମାନଙ୍କର କ'ଣ ଡେଭଲପମେଣ୍ଟ ହୋଇପାରିବ। ଠିକ୍ ଅଛି। ଯେଉଁ ଇନ୍ ସର୍ଭିସ୍ ଟ୍ରେନିଂ ଯେଉଁଟା ଆପଣଙ୍କର ମିଳିଥାଏ, ହେଲେ ପ୍ରତି ବିଦ୍ୟାଳୟରେ ଷ୍ଟାଫ୍ମାନଙ୍କୁ ଦିଆଯାଇଥାଏ, ଟିଚରମାନଙ୍କୁ ମଧ୍ୟ ଦିଆଯାଇଥାଏ। ତାପରେ BM stands for, BM ଯେଉଁ ଷ୍ଟାଣ୍ଡ କରୁଛି କାହା ପାଇଁ ନା budget money, budget monitoring, budget material ନା ବଜେଟ୍ ମାନୁଆଲ୍? ତ କରେକ୍ଟ ଆନ୍ସର୍ ଯାହାର କ'ଣ ନା budget manual, BM stand for। ଠିକ୍ ଅଛି। ତାପରେ ନେକ୍ସଟ 13 ନମ୍ବର। 13 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା ସ୍କୁଲ ବଜେଟ୍ ଇନକ୍ଲୁଡ୍ସ, ସ୍କୁଲର ଯେଉଁ ବଜେଟ୍ ରହୁଛି ତାହା କ'ଣ ଇନକ୍ଲୁଡ଼ କରୁଛି ନା ଡେଭଲପମେଣ୍ଟାଲ ଆଣ୍ଡ ନନ୍ ଡେଭଲପମେଣ୍ଟ, ଦୁଇଟା ଆସିଥାଏ। ଡେଭଲପମେଣ୍ଟାଲ ଆସିଥାଏ, ନନ୍ ଡେଭଲପମେଣ୍ଟ ମଧ୍ୟ ଆସିଥାଏ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 3 ହେବ। ଏଇଟା ଇଜି କ୍ୱେଶ୍ଚନ୍ ଥିଲା। ତାପରେ 12 number, to bring harmony among all the elements of programs। ହେଲେ କି ଯେତିକି ଆମର ଯେଉଁ ପ୍ରୋଗ୍ରାମ୍ ଅଛି, ସେମାନଙ୍କ ମଧ୍ୟରେ ହାରମୋନି ଆଣିବା, ହେଲେ କି ତାହାକୁ କ'ଣ କୁହାଯାଏ? ହେଲା, ସେମାନଙ୍କର ହାରମୋନି ଆଣିଲେ କ'ଣ କୁହାଯାଏ ତାକୁ ନା ପ୍ଲାନିଂ କୁହାଯାଏ, ଅର୍ଗାନାଇଜିଂ କୁହାଯାଏ, କମାଣ୍ଡିଂ କୁହାଯାଏ ନା କୋଅର୍ଡିନେଟିଂ କୁହାଯାଏ? ତ ସେମାନଙ୍କ ମଧ୍ୟରେ କ'ଣ କରିବା? ହାରମୋନି ଆଣିବା ମାନେ କ'ଣ? କୋଅର୍ଡ଼ିନେସନ୍ କରିବା। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 4, କୋଅର୍ଡିନେଟିଂ। ଠିକ୍ ଅଛି। ତାପରେ ଏ ସୁପରଭାଇଜର is one, ଜଣେ ସୁପରଭାଇଜର କିଏ ହେବା ଉଚିତ? ସୁପରଭାଇଜର କିଏ ହେବା ଉଚିତ ନା ପ୍ରୋଭାଇଡ୍ସ ଫ୍ରେଣ୍ଡଲି ହେଲ୍ପ, ଯିଏ ଫ୍ରେଣ୍ଡଲି ହେଲ୍ପ ପ୍ରୋଭାଇଡ଼ କରୁଥିବ ବେଳେବେଳେ, ସବୁବେଳେ ନୁହେଁ, ବେଳେବେଳେ। ଇନ୍ସପେକ୍ଟସ୍ କ୍ଲାସରୁମ୍, ହେଲେ କି କ୍ଲାସରୁମ୍କୁ ଇନ୍ସପେକ୍ସନ୍ କରୁଥିବ, ଡାଇରେକ୍ସନ୍ ଦେଉଥିବ ନା କ୍ରିଟିସାଇଜ୍ ଟିଚିଂ ମେଥଡ଼, ହେଲେ କି ଟିଚିଂ ମେଥଡ଼କୁ କ'ଣ କରିବ ନା କ୍ରିଟିସାଇଜ୍ କରୁଥିବ। ଠିକ୍ ଅଛି। ତ ସୁପରଭାଇଜର କିଏ ହେବା ଉଚିତ ନା ଯିଏକି ପ୍ରୋଭାଇଡ୍ସ ଫ୍ରେଣ୍ଡଲି ହେଲ୍ପ, ହେଲେ କି ଫ୍ରେଣ୍ଡଲି ହେଲ୍ପ କ'ଣ କରୁଥିବା ଦରକାର? ପ୍ରୋଭାଇଡ଼ କରୁଥିବା ଦରକାର। ଠିକ୍ ଅଛି। ତାପରେ 10 ନମ୍ବର କ'ଣ କହିଲା? The basic purpose of supervision is to help। ସୁପରଭିଜନର basic purpose କ'ଣ? କାହାକୁ ହେଲ୍ପ କରିବ? ହେଲ୍ପ କ'ଣ ନା teachers in improving methods, ଟିଚରମାନଙ୍କୁ ହେଲ୍ପ କରିବ କ'ଣ ଯେଉଁ ମେଥଡ଼ ଅଫ୍ ଟିଚିଂଟାକୁ କ'ଣ କରିବେ? ଇମ୍ପ୍ରୁଭ୍ କରିବା ପାଇଁ। ଟିଚର୍ସ ଇନ୍ ଅଣ୍ଡରଷ୍ଟାଣ୍ଡିଂ ପ୍ୟୁପିଲ୍ସ, ପିଲାମାନଙ୍କୁ ବୁଝିବା ପାଇଁ ଟିଚରକୁ ହେଲ୍ପ କରିବ। ଚିଲଡ୍ରେନ୍ ଲର୍ନ ମୋର୍ ଇଫେକ୍ଟିଭଲି, ପିଲାମାନେ ଅଧିକ ବା ମୋର୍ ଇଫେକ୍ଟିଭ ୱେରେ କିପରି ଲର୍ନ କରିପାରିବେ ନା ଟିଚର ଇନ୍ ଡିଲିଂ ପ୍ୟୁପିଲ୍ସ, ପିଲାମାନେ କିପରି ଡିଲ୍ କରାଯିବ। ତ ଆର ଯଦି କରେକ୍ଟ ଆନ୍ସର୍ ହେବ, ଦ ବେସିକ୍ ପର୍ପୋଜ୍ ସୁପରଭିଜନ ଯଦି ବେସିକ୍ ପର୍ପୋଜ୍ ହେଉଛି କ'ଣ ନା ଚିଲଡ୍ରେନ୍ ଲର୍ନ ମୋର୍ ଇଫେକ୍ଟିଭଲି। ଠିକ୍ ଅଛି। ତାପରେ 9 ନମ୍ବର କ'ଣ କହିଲା ନା supervision should be primarily, supervision should be primarily କ'ଣ ହୋଇଥାଏ ନା ପ୍ରିଭେଣ୍ଟିଭ୍ ଆଣ୍ଡ କ୍ରିଟିକାଲ ହୋଇଥାଏ ନା ପ୍ରିଭେଣ୍ଟିଭ୍ ଆଣ୍ଡ କରେକ୍ଟିଭ୍ ହୋଇଥାଏ ନା କନଷ୍ଟ୍ରକ୍ଟିଭ୍ ଆଣ୍ଡ କ୍ରିଏଟିଭ୍ ହୋଇଥାଏ ନା କନଷ୍ଟ୍ରକ୍ସନ୍ ଆଣ୍ଡ କ୍ରିଏସନ୍ ହୋଇଥାଏ? ତ ସୁପରଭିଜନ୍ ଆମର ପ୍ରାଇମେରିଲି କ'ଣ ହୋଇଥାଏ ନା ଆପଣଙ୍କର ଅପସନ୍ ନମ୍ବର 3, କ'ଣ ନା କନଷ୍ଟ୍ରକ୍ଟିଭ୍ ଆଣ୍ଡ କ୍ରିଏଟିଭ୍ ହୋଇଥାଏ। ଠିକ୍ ଅଛି। ତ ଏ ଥିଲା ଆମେ କ'ଣ 20ଟା କ୍ୱେଶ୍ଚନ୍ ବର୍ତ୍ତମାନ ଆମେ ଡିସ୍କସନ୍ କରିଦେଇଗଲେ। ହେଲେ କି ରିଲେଟେଡ଼୍ ମଧ୍ୟ ଆହୁରି ମଧ୍ୟ ପେଡ଼ାଗୋଜି ଯେଉଁ କ୍ୱେଶ୍ଚନ୍ ରହୁଛି, ତାହାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ହେଲେ କି ତ ସେତେବେଳେ ମଧ୍ୟ ଯେତେବେଳେ ଆମେ OSST ଯେଉଁ ଫାଷ୍ଟ ଯେତେବେଳେ ଆମେ ଆଲୋଚନା କରୁଥିଲେ, କିଛି ବିଷୟ ରହିଯାଇଥିଲା, ତାର ଆମେ MCQ ମଧ୍ୟ ଡିସ୍କସନ୍ କରିନଥିଲୁ। ବଟ୍ ବର୍ତ୍ତମାନ ତାହାକୁ ଆମେ କରିଦେବୁ। ତା ସହ ଆମର ପେଡ଼ାଗୋଜି ସହ କ'ଣ ଆସୁଛି ନା ଆମର GK series ମଧ୍ୟ ଚାଲିଛି। ହେଲେ କି GK series ମଧ୍ୟ ଆସୁଛି। ହେଲେ କି ତ ଆପଣମାନେ ମଧ୍ୟ ତାହା ବି ମଧ୍ୟ ଦେଖିପାରିବେ। ଠିକ୍ ଅଛି।